ଅର୍ଚ୍ଚନା ଜଗବନ୍ଧୁ ଭେଟଘାଟ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ସ୍ୱାମୀ ସ୍ତ୍ରୀ ଭେଟ ହୋଇଛନ୍ତି ଏବଂ ଜେଲ୍ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାକ୍ଷାତ କରାଯାଇଛି। ସହକାରୀ ଜେଲର ଏବଂ ଅନ୍ୟ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଉଭୟ 15 ମିନିଟ୍ ପାଇଁ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଗତ ରବିବାର ଉଭୟ ପରସ୍ପରକୁ ଭେଟିଥିଲେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲ୍ ଘଟଣାରେ ଉଭୟ ଜେଲ୍ରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଜେଲ୍ରେ ଥିଲେ। ପରସ୍ପରକୁ ସପ୍ତାହରେ ଥରେ ଭେଟିବାକୁ ଜେଲ୍ ମାନୁଆଲରେ ନିୟମ ରହିଛି। ବ୍ଲାକମେଲ୍ ଅଭିଯୋଗରେ ଅକ୍ଟୋବର 7ରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। ପରେ ଅକ୍ଟୋବର 21 ତାରିଖରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ସତ୍ୟବିହାର ଘରୁ ଗିରଫ କରିଛି ପୋଲିସ। ଏବେ ପୋଲିସ ସ୍କାନରରେ ରହିଛି ସହଯୋଗୀ ଖଗେଶ୍ୱର। ଏନେଇ ସେମାନଙ୍କ mobile phone, laptop, pen drive ଏବଂ ହାର୍ଡ ଡିସ୍କ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ଜଗବନ୍ଧୁ ଅର୍ଚ୍ଚନା ଭେଟଘାଟ ହୋଇଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଝାରପଡ଼ା ଜେଲରେ ଜଗବନ୍ଧୁ ଓ ଅର୍ଚ୍ଚନା ତାଙ୍କର ଭେଟଘାଟ ହୋଇଛି। ଦ୍ୱିତୀୟ ଥର ପାଇଁ ଏଇ ବ୍ଲାକମେଲ୍ ଅଭିଯୋଗରେ ଗିରଫ ହୋଇଥିବା ଦୁଇ ସ୍ୱାମୀ ସ୍ତ୍ରୀଙ୍କର ଭେଟଘାଟ ହୋଇଛି। ଗତ ରବିବାର ମଧ୍ୟ 15 ମିନିଟ୍ ଭେଟଘାଟ ହୋଇଥିଲା, ଆଜି ମଧ୍ୟ 15 ମିନିଟ୍ ଭେଟଘାଟ ହୋଇଛି। ସହକାରୀ ଜେଲର ଓ ଅନ୍ୟ ସୁରକ୍ଷା କର୍ମୀଙ୍କର ଉପସ୍ଥିତିରେ ଭେଟଘାଟ ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଜେଲ୍ ମାନୁଆଲରେ ରହିଛି, ଯଦି ସ୍ୱାମୀ ସ୍ତ୍ରୀ ଜେଲରେ ରହୁଥିବେ, ଜେଲର ଅନ୍ତେବାସୀ ହୋଇଥିବେ, ତେବେ ଛୁଟି ଦିନରେ ବା ପ୍ରାୟତଃ ରବିବାର ଦିନ ସେମାନଙ୍କୁ ସପ୍ତାହରେ ଥରେ 15 ମିନିଟ୍ ପାଇଁ ଭେଟଘାଟ କରିବାର ଯେଉଁ ପ୍ରାବନ୍ଧ ରହିଛି, ସେ ଅନୁସାରେ ସେମାନଙ୍କୁ ଆଜି ଭେଟଘାଟ ସେମାନଙ୍କର ହୋଇଛି। ଆଉ ଉଭୟଙ୍କର ଏହି 15 ମିନିଟ୍ ଭେଟଘାଟ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ହେଉଛି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ଅର୍ଚ୍ଚନା ନାଗ ଯିଏକି ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରିବା ଅଭିଯୋଗରେ ଜେଲ୍ ଯାଇଥିଲେ ଓ ପରେ ଗତ 21 ତାରିଖରେ ଜଗବନ୍ଧୁଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଓ ତାପରେ ସେ ଉଭୟ ଝାରପଡ଼ା ଜେଲରେ ରହିଛନ୍ତି। ତେଣୁ ତାଙ୍କ ନାଁରେ ବର୍ତ୍ତମାନ ଯେଉଁଭଳି ଭାବରେ ମାମଲା ଚାଲିଛି, ତାଙ୍କର ସହଯୋଗୀ ଯିଏ ଖଗେଶ୍ୱର ପାତ୍ର, ପୁରା ତାଙ୍କର ଯେଉଁ ବ୍ଲାକ୍ ସାମ୍ରାଜ୍ୟର ବା ତାଙ୍କର ବ୍ଲାକମେଲ୍ ସିଣ୍ଡିକେଟ୍ର ସେ ପ୍ରମୁଖ ସଦସ୍ୟ, ସେ ବର୍ତ୍ତମାନ ଏବେ ଫେରାର ଅଛି। ପୋଲିସ ତାକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତେବେ ଏହି ମାମଲାଟି ବହୁ ଚର୍ଚ୍ଚିତ ମାମଲାଟି ବର୍ତ୍ତମାନ ପ୍ରାୟ ଗଣମାଧ୍ୟମରେ ଶିରୋନାମା ପାଲଟିଛି।
କିନ୍ତୁ ବର୍ତ୍ତମାନ ଦୁଇଥର ହେଲା ହେମନ୍ତ, ଯେତେବେଳେ କି ଅର୍ଚ୍ଚନା ଜଗବନ୍ଧୁ ଭେଟଘାଟ ହେଉଛନ୍ତି, କିନ୍ତୁ ସେତେବେଳେ ମଧ୍ୟ ଗତ ଥର ଆପଣ ଚିତ୍ର ଦେଖିଥିଲେ। ବର୍ତ୍ତମାନ କ୍ଷେତ୍ରରେ ତାଙ୍କର କଥାବାର୍ତ୍ତା କେତେ ସମୟ ହେଲା ଏବଂ କିଭଳି ଭାବରେ ସେ ଭାବ ବିନିମୟ କଲେ ଏବଂ କୌଣସି ପ୍ରକାରର କ'ଣ କ'ଣ କଥା ହେଲେ, ତା ଉପରେ କିଛି ନଜର ରଖାଯାଇଛି କି ସୂଚନା ହସ୍ତଗତ ହେଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ 15 ମିନିଟ୍ ପାଇଁ କଥାବାର୍ତ୍ତା ହେଲେ, କାରଣ ଜେଲ୍ ମ୍ୟାନୁଆଲରେ 15 ମିନିଟ୍ ପାଇଁ କଥାବାର୍ତ୍ତା ହେବାର ଯାହା ରହିଛି ନିୟମ ରହିଛି, ଆଉ ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଛି ସେସବୁ ସେ ସମ୍ପର୍କରେ ଯଦିଓ କୌଣସି ତଥ୍ୟ ମିଳିନାହିଁ, କିନ୍ତୁ ଜଣାପଡ଼ୁଛି ଯେ ଉଭୟ ଏଇ ଯେଉଁ ବର୍ତ୍ତମାନ ସମସ୍ୟା ଦେଇ ଗତି କରୁଛନ୍ତି ତାର କ'ଣ ପରବର୍ତ୍ତୀ ପନ୍ଥା ହୋଇପାରିବ, କ'ଣ ହୋଇପାରିବ, ତାଙ୍କର ଓକିଲଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ସେ ସମ୍ପର୍କରେ କଥାବାର୍ତ୍ତା ହେଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ସ୍ପଷ୍ଟ ଭାବରେ କ'ଣ ସେମାନେ କଥାବାର୍ତ୍ତା ହେଇଛନ୍ତି ସେ ନେଇକରି କୌଣସି ସୂଚନା ମିଳିନାହିଁ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।